ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜୁଏଲ୍ ଓରାମ୍‌ଙ୍କ ବିରୋଧରେ ଦୁର୍ବ୍ୟବହାର ଅଭିଯୋଗରେ ଦେଖନ୍ତୁ ଏହି ଯୁବତୀ କିଭଳି ଭଙ୍ଗାରୁଜା କରୁଛନ୍ତି ରାଉରକେଲା ସ୍ଥିତ ବିଜେପି ପାର୍ଟି ଅଫିସକୁ। ଗୌରୀ ମୁଣ୍ଡାରୀ ନାମକ ଏହି ଯୁବତୀ ଏଭଳି କାଣ୍ଡ କରିଛନ୍ତି। ଗୋଟିଏ ବାଡ଼ି ଧରି ବିଜେପି ଅଫିସ ଭିତରେ ପଶି ତାଙ୍କ ଆଗରେ ଯାହା ପଡ଼ିଲା ଭାଙ୍ଗି ଚାଲିଛନ୍ତି। ଗୌରୀଙ୍କ କହିବା କଥା ହେଲା, ସେ ଦୁଇ ଜଣଙ୍କୁ ସରପଞ୍ଚ ପ୍ରାର୍ଥୀ ରୂପେ ଠିଆ କରିଛନ୍ତି, ତେଣୁ ତାଙ୍କୁ ସମର୍ଥନ ଦରକାର ବୋଲି ଜୁଏଲଙ୍କୁ ଅନୁରୋଧ କରିଥିଲେ। କିନ୍ତୁ ଜୁଏଲ ତାଙ୍କୁ ଟେଲିଫୋନରେ ଖରାପ ବ୍ୟବହାର କରିଥିଲେ। ଯେଉଁ ଝିଅ ରାଜନୀତିକୁ ଆସନ୍ତି ସେମାନେ ସବୁ ଖରାପ ଘରର ବୋଲି ଜୁଏଲ କହିଥିଲେ ବୋଲି ଗୌରୀ ଅଭିଯୋଗ କରିଛନ୍ତି। ସୋମବାର ମୋତେ କହିଲେ ପାର୍ଟି ଅଫିସ ଆସ ଆଲୋଚନା କରିବାକୁ, କିନ୍ତୁ ସେ ଆସିନଥିଲେ। ଆଉ ଫୋନରେ କଥା ହେଲା ବେଳକୁ ଇଆଡୁ ସିଆଡୁ କହିଲେ। ଏବେ ମୁଁ ଜୁଏଲଙ୍କ ନାଁରେ ଏତଲା ଦେବି, ଯେଭଳି କୌଣସି ମା ଝିଅଙ୍କୁ ଏଭଳି ବ୍ୟବହାର କରାନଯାଉ।
ସେ ବହୁତ ଖରାପ ଭାଷାରେ ଗାଳି ଦେଇଛନ୍ତି, ଯେଉଁଟାକି ମୋ ପାଖରେ ଅଡ଼ିଓ ଅଛି ରେକର୍ଡ଼ିଂ, ସେଇଟା ମୁଁ ମିଡ଼ିଆକୁ ଦେଇଦେବି। ସେଇଟା କହି ହେବନି ମିଡ଼ିଆ ଆଗରେ, ବହୁତ ଖରାପ ଭାଷାରେ କହିଛନ୍ତି। ଆଗରୁ ତ କେବେ କହିନାହାନ୍ତି, ଏଇଟା ମୋ ସହିତ ପ୍ରଥମ ଥର ହେଇଛି। ନା, ମୁଁ ହେଇନି, ଆମର 2ଟା କ୍ୟାଣ୍ଡିଡେଟ୍ ଛିଡ଼ା ହେଇଛନ୍ତି 2ଟା ପଞ୍ଚାୟତରେ, ତ ତାଙ୍କ ପାଇଁ ଜମସରା ପଞ୍ଚାୟତ ଆଉ ଗୋଟେ ଲିମଡ଼ା ପଞ୍ଚାୟତ। ଆଗରୁ ତ ଘଟଣା ହେଇନି, କିନ୍ତୁ ମୁଁ ଶୁଣିଛି ବହୁତ ଜଣ କୁହନ୍ତି କି ଟିକେ ଦେଖିକି ରହିବୁ, ଏସବୁ କୁହନ୍ତି। ତ ଏଇଟା ମୁଁ ଜାଣିପାରିଲି କି ସେ ଝିଅମାନଙ୍କୁ କେତେ ମିସବିହେଭ୍ କରନ୍ତି। ମୁଁ ଏବେ ତାଙ୍କ ନାଁରେ ଗୋଟେ FIR ଦେବି ଥାନାରେ। ନା, ମୁଁ ତ ଏତେ ହେଲା ପରେ ଆଉ ରହିବିନି। ସେ ମୁଁ ଚାହୁଁଛି କି ମୋତେ କ୍ଷମା ମାଗନ୍ତୁ, ଆଉ ସେ ଆଉ କେଉଁ ଝିଅ ପ୍ରତି ଏମିତି ନ କରନ୍ତୁ, ଖରାପ ବ୍ୟବହାର ନ କରନ୍ତୁ, ଏଇଟା ଚାହୁଁଛି। ମୋ ନାଁରେ FIR ଦେଇଛନ୍ତି, ଯେଉଁ ତାଙ୍କର ପାର୍ଟି ଅଫିସ୍ ଯେଉଁ ମୁଁ ଭଙ୍ଗାରୁଜା କରିଛି, ସେଇଟା ମୋ ନାଁରେ FIR ଦେଇଛନ୍ତି ଗୋଟେ 3 ନମ୍ବର ଥାନାରେ। ମାନେ ସେ କହିବାର ମାନେ ଏଇଟା କି ଯିଏ ରାଜନୀତି କରୁଛି ସେ ହେଉଛି ଖରାପ ଘରୁ ଆସିଛି, ଖରାପ ଝିଅ, ତାଙ୍କର ଏଇଭଳିଆ ତାଙ୍କର କଥା ଥିଲା। ତ ସେଇଟା ମୁଁ କହିଲି କି ରାଜନୀତି ଯେଉଁମାନେ କରୁଛନ୍ତି ସେମାନେ ଖରାପ ଝିଅ ନଥାନ୍ତି। ସେ ଡାଇରେକ୍ଟ ମୋତେ କହୁଛନ୍ତି ଯେଉଁମାନେ ରାଜନୀତି କରୁଛନ୍ତି ସେମାନେ ଖରାପ ଝିଅ।
ଶୁଣନ୍ତୁ ଭାଇରାଲ ଅଡିଓକୁ। ସହଯୋଗ ନ ପାଇ କିଭଳି ଗୌରୀ ମୁଣ୍ଡାରୀ ଟେଲିଫୋନରେ ଜୁଏଲଙ୍କୁ କ'ଣ କହୁଛନ୍ତି। ମୋତେ ଖରାପ ବ୍ୟବହାର କଲ, ଦେଖ ଏବେ ମୁଁ କ'ଣ କରୁଛି, ପୁରା ପାର୍ଟି ଅଫିସ ଜାଳି ଦେବି।
ହ୍ୟାଲୋ।
ଆରେ ଗୌରୀ।
ନାଇଁ, ଭାଇ, କୁହନ୍ତୁ, କ'ଣ କହୁଥିଲେ ସେତେବେଳେ କୁହନ୍ତୁ।
ହ୍ୟାଲୋ।
ହଁ, ହ୍ୟାଲୋ।
ସେ का ଚାହୁଁছিস?
का चाहा तो नहीं उतना का कहले ओके बताओ।
ମୋର କଣ ନାହିଁ, ମୋର ଚାର୍ଜ ନାହିଁ।
कोनो नहीं, ରାଜନୀତି ଯୋଉମାନେ କରନ୍ତି ତାକୁ କଣ ଭାବିଲ?
ହୁଁ।
ଝିଅମାନେ ଯୋଉମାନେ ରାଜନୀତି କରନ୍ତି କଣ ତାକୁ?
ହୁଁ।
ଯୋଉ ଝିଅମାନେ ରାଜନୀତି କରନ୍ତି କଣ ଭାବିଲୁ ତୁ? ଜଲ୍ଦି ବତା। ଆଜି ପାର୍ଟି ଅଫିସ ଜଳାଇବି ଦେଖ। ଆଜି ମୋ ପାର୍ଟି ଅଫିସ ଯଦି ନ ଜଳେଇଛି ନା, ଗୌରୀ ମୁଣ୍ଡାରୀ କିଏ ଗୋଟେ ଚିହ୍ନିବୁ ହେଲା? ଏମପି ଏମିତି MLA MP ବହୁତ ଦେଖିଛି ହେଲା। ଦେଖ, ଆଜି ମୁଁ କଲ୍ କରୁଛି, ଯଦି ତୋ ପାର୍ଟି ଅଫିସ ନ ଜଳେଇଛି ମୋ ନାଁ ଗୋଟେ କୁକୁର ପାଳିବୁ ତୋର ପାଖରେ ହେଲା। ମୁଁ କହୁଛି ଗୌରୀ ମୁଣ୍ଡାରୀ, କଣ ଭାବିଲୁ ମତେ? ଏମିତି ମୁଁ ରାଜନୀତି କରୁଛି ଏତେ ଛୋଟ ବୟସରେ? ହଁ, ଏବେ ଦେଖ, ତୋର ଯଦି ପାର୍ଟି ଅଫିସ ନ ଜଳେଇଛି ନା, ମୋ ନାଁରେ ଗୋଟେ କୁକୁର ପାଳିବୁ ଦେଇ ଜୁଏଲ। ଦେଖ, ତୁ ଯୋଉ ପାର୍ଟି ଅଫିସ ତୁ ସେଇଠି ଯାଇକି ମାରିବି ଦେଖ।
ଅନ୍ୟପଟେ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ବିଜେପି ପାନପୋଷ ସାଂଗଠନିକ ଜିଲ୍ଲା ସଭାପତି ଲତିକା ପଟ୍ଟନାୟକ। ରାଜନୀତିରେ ଆସିବାକୁ ଗୌରୀଙ୍କର ପ୍ରବଳ ଆଗ୍ରହ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜୁଏଲଙ୍କ ନାଁରେ ସେ ଅପପ୍ରଚାର କରୁଛନ୍ତି। କୌଣସି ଏକ ରାଜନୈତିକ ଦଳ ପ୍ରରୋଚନାରେ ସେ ଏଭଳି କରୁଛନ୍ତି। ଏକ ନିର୍ଦ୍ଦିଷ୍ଟ ଦଳ ଏହାକୁ କରାଉଛି। ଭାଇରାଲ ଅଡିଓରେ ଗୌରୀ ନିଜେ କ'ଣ କହୁଛନ୍ତି ଜଣାପଡୁନି। ଓଲଟି ପାର୍ଟି ଅଫିସ ଆସି ମୋତେ ଗାଳିଗୁଲଜ କରୁଥିଲେ ବୋଲି ଲତିକା କହିଛନ୍ତି। ପାର୍ଟି ଅଫିସ ଭଙ୍ଗା ଅଭିଯୋଗରେ ତାଙ୍କ ନାଁରେ ଏତଲା ବି ଦିଆଯାଇଛି।
ଏଥିରେ କିଛି ସତ୍ୟତା ନାହିଁ, ଏଇଟା ପୁରା ମାତ୍ରାରେ ପ୍ରାୟୋଜିତ। ସେ ଆଜି ଅଫିସକୁ 1:30 ବେଳେ ଆସିଥିଲା, 12:50 ପାଖାପାଖି ଆସିଥିଲା। ଆସିକିରି ସେ ଆସିକି ପ୍ରେସିଡେଣ୍ଟକୁ ଗାଳି କରୁଥିଲା, ତାମାନେ ମୋତେ ହିଁ ଗାଳି ଗୁଲଜ କରୁଥିଲା, ଗାଳି ଗୁଲଜ କରୁଥିଲା ଆଉ କାଚ ଭାଙ୍ଗୁଥିଲା, ବୁଝିଲା। ସେ ପ୍ରେସିଡେଣ୍ଟଟା କୁଆଡ଼େ ଗଲା କୁଆଡ଼େ ଗଲା ବୋଲି ପାଟି କରୁଥିଲା। ତେଣୁ ସେଥିରୁ ମୁଁ ବୁଝିପାରିଲିନି ଆକ୍ଚୁଆଲି କ'ଣ ହେଇଛି, କିନ୍ତୁ ମୁଁ ଜାଣିଲି କି ସେ ଯେହେତୁ ଇଏ ଟିକେଟ୍ ପାଇନି, ତେଣୁ ସେ ବହୁତ ଜୋରରେ ରାଗିକି ଆସିଛି। ଟିକେଟ୍ ନ ପାଇଲେ ତ ପ୍ରେସିଡେଣ୍ଟ ଉପରେ ହିଁ ସମସ୍ତଙ୍କ ରାଗ ଆସିବ, ତେଣୁ ଏଇଆ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଦେଖୁଛି କ'ଣ ନା ଜୁଏଲ୍ ଓରାମ ତାକୁ କ'ଣ କହିଛନ୍ତି, ଏ ଶୁଦ୍ଧ ମିଛ କଥା, ଏଇଟା ଜଷ୍ଟ ଜୁଏଲ୍ ଓରାମକୁ ବଦନାମ କରିବା ପାଇଁ କାମ କରାହେଇଛି। ସେ କରନ୍ତୁ, ସମସ୍ତଙ୍କର ଅଧିକାର ଅଛି କରିବା ପାଇଁ। ମୁଁ ମଧ୍ୟ ଯାଇକି କେସ୍ କରିଛି, କାହିଁକିନା ଯଦି ମୁଁ ଥାଆନ୍ତି, ସେଠି ଥାଆନ୍ତି, ମୋର କ'ଣ ଅବସ୍ଥା ହେଇଥାନ୍ତା କହିହେବନି। କାରଣ ସେ ଯଦି ବାଡ଼େଇ ପିଟିକି ଭାଙ୍ଗି ଉରୁଜି ଦେଉଛି, ମୋର ବି କରିପାରିଥାନ୍ତା। ଯେହେତୁ ଲକ୍ ଥିଲା, ନହେଲେ ସେ କମ୍ପ୍ୟୁଟର ବି ଡ୍ୟାମେଜ୍ କରିଦେଇଥାନ୍ତା, ସବୁ କରିଥାନ୍ତା। ବହୁତ ଆକ୍ରୋଶ ଇଏରେ ଆସିଥିଲା। ଆଉ ସେ ତ ସୋସିଆଲ ମିଡ଼ିଆ କ'ଣ, ମିଡ଼ିଆକୁ ସେ ଧରିକି ଆସିଥିଲା। ଯେଉଁ ଫଟୋ ଉଠା ହୋଇଛି, ମିଡ଼ିଆ ତାର ଫଟୋ ଉଠେଇଛି। ତେଣୁ ଏଥିରୁ ଜଣାପଡ଼ୁଛି କୌଣସି ଏକ ଚ୍ୟାନେଲ୍ ତା ପଛରେ ରହିଛି, କୌଣସି ଏକ ପଲିଟିକାଲ ପାର୍ଟି ତା ପଛରେ ରହିଛି, ପଛରେ ରହିକି ଏସବୁ କାମ କରାହେଉଛି।
ତେବେ ଏନେଇ ଜୁଏଲ୍ ଓରାମ୍‌ଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ରାଉରକେଲାରୁ ପୱନ ତିୱାରୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।